ଭୁବନେଶ୍ୱର ମହାପାତ୍ର, ଯିଏକି ଗଛକୁ ବହୁତ ଭଲ ପାଆନ୍ତି। ଆଜି ଆସନ୍ତୁ, ସେ ତାଙ୍କ ବେଡ଼ରୁମ୍ରେ, dining ରୁମ୍ରେ, kitchen ରୁମ୍ରେ ଓ ବିଭିନ୍ନ ଜାଗାରେ ସଜେଇଥିବା ଗଛକୁ ଆପଣ ଦେଖନ୍ତୁ, ସେ କେତେ ଭଲ ପାଆନ୍ତି, ଯେଉଁଥିରେ କି ସେ ବୋତଲ, glass, cold drinks ପିଇବା ବୋତଲ ଯେଉଁଟା ପାଇଲେ ତା ଦେହରେ ମଧ୍ୟ ସେ ଗଛକୁ ଲଗେଇଛନ୍ତି। ଆସନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଗଛ ଲଗାଇବା ସହିତ art ମଧ୍ୟ ସେ ବହୁତ ଭଲ କରନ୍ତି। ଦେଖନ୍ତୁ, ସେ କେମିତି କେଡ଼େ ସୁନ୍ଦର art କରିଛନ୍ତି। ସେହି ଭଦ୍ର ବ୍ୟକ୍ତି ଜଣକ ଭୁବନେଶ୍ୱରର Lingaraj ମନ୍ଦିର ପଛପଟେ ରହୁଥିବା ତାଙ୍କ ବାସଭବନରେ ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ। ତାଙ୍କର ଅଜବ ନିଶା ଗଛ ଲଗାଇବା ଦେଖି ଆଶ୍ଚର୍ଯ୍ୟ ହୋଇ ଆମରି କ୍ୟାମେରାରେ ତାକୁ କଏଦ କଲୁ। ଯଦି ତାଙ୍କୁ ସମ୍ମାନ ଜଣାଇ ଆପଣ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣ like କରିବେ ଓ subscribe କରିନଥିଲେ subscribe କରିବେ ମଧ୍ୟ। ଘରଠାରୁ ବାହାର ପର୍ଯ୍ୟନ୍ତ, ଝରକାଠାରୁ କବାଟ ପର୍ଯ୍ୟନ୍ତ, ଯେଉଁଠି ଦେଖିବେ ସେଠାରେ ଗଛ ଲାଗିଛି। ଆପଣ ଏବେ ଦେଖନ୍ତୁ, ଆପଣ ବାହାରର ଦୃଶ୍ୟ ମଧ୍ୟ ଦେଖାଉଛୁ। ଯେଉଁଠି ଦେଖିବେ ସେଠି ଗଛ, ସବୁଠି ମାଳ ମାଳ ଗଛ, ବୋତଲରେ ଗଛ, ଗ୍ଲାସରେ ଗଛ, କୁଣ୍ଡରେ ଗଛ, ତେଲ ଜରିରେ ଗଛ, ଗଛ ଆଉ ଗଛ।
ଆମ ସମସ୍ତିଙ୍କ ମନ ଭିତରେ ଆସିବା ଦରକାର, ଏଇଭଳି ଗଛ ଲଗାଇଲେ Bhubaneswar ମହାପାତ୍ରଙ୍କ କଥା ମନେ ପକାଇବା। ଏଇଠି ପିଲାବେଳ କଥା ମନେ ପକାଇବା। ପିଲାବେଳେ ପାଠ ପଢ଼ିଲା ବେଳେ sir କୁହନ୍ତି ଗଛଟିଏ ଲଗାଇବା ପାଇଁ। Sir ମଧ୍ୟ କହନ୍ତି slogan ଦେବା ଆସ, କ'ଣ ନା ଗଛ ଲଗାଇବା କାହା ପାଇଁ? ଗଛ ଲଗାଇବା ଆମ ପିଲାମାନଙ୍କ ପାଇଁ। ଗଛ ଗଛ ଗଛ, ଆଉ ସବୁ କଥା ପଛ। ଗଛ ଆମର ଜୀବନ ଧନ, ଯୋଗାଏ ମାଟି ପାଣି ପବନ। ଏଇଭଳିଆ ଅନେକ slogan ରହିଛି। ଗଛଟିଏ ଲଗାଇବା ଆଉ ଜୀବନଟିଏ ବଞ୍ଚାଇବା ସହିତ ସମାନ। ଆସ ଏଇ Bhubaneswar ମହାପାତ୍ରଙ୍କ ଠାରୁ ଶିଖିବା ଓ ଗଛଟିଏ ଲଗାଇବା। ଏହା ସହିତ ଭୁବନେଶ୍ୱର ମହାପାତ୍ର ଜଣେ ଭଲ artist. ସେ ତାଙ୍କର କରିଥିବା ଗୁଡ଼ିଏ art ମଧ୍ୟ ଆମେ ଦେଖେଇବୁ। ଏବେ ଦେଖନ୍ତୁ, ସେ ମଧ୍ୟ ଆପଣଙ୍କୁ art ଶିଖେଇ ପାରିବେ। ଯଦି ଚାହିଁବେ ଆପଣ ତାଙ୍କଠାରୁ ମଧ୍ୟ art ଶିକ୍ଷା ଲାଭ କରିପାରିବେ। ସେ କରିଥିବା ପଟ୍ଟଚିତ୍ର ଗୁଡ଼ିକ ମଧ୍ୟ ଆପଣ ଦେଖିବେ ଓ ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କଲେ ପଟ୍ଟଚିତ୍ର ମଧ୍ୟ ଶିକ୍ଷା ଲାଭ କରିବେ। ଆମର camera team ତାଙ୍କ ବାସଭବନକୁ ଯାଇ ତାଙ୍କ ସହିତ ସାକ୍ଷାତକାରରେ କ'ଣ ସେ କହୁଛନ୍ତି, ଆସନ୍ତୁ ତାଙ୍କ ତୁଣ୍ଡରୁ ଆମେ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱର ମହାପାତ୍ର।
ଆପଣ ଇଏ old ଟାଉନରେ କେତେ ବର୍ଷ ହେଲା ରହିଲେଣି?
ଏଠି ରହିବାର ହେଇଗଲା 35 ବର୍ଷ।
ଆପଣ ଏଇ ଗଛ ଯୋଉ ଲଗାଉଛନ୍ତି ପ୍ରତି ବୋତଲରେ, cold drinks ପିଇଥିବା ଗ୍ଲାସରେ, ଆପଣ କେବେଠୁ ଏଇ ଅଭ୍ୟାସଟା ରହିଛି?
ଇଏ ତ ଗଛ ଲଗେଇବା ବହୁତ ଆଗରୁ, ପିଲାବେଳୁ ସ୍କୁଲରେ ପାଠ ପଢ଼ିଲା ବେଳୁ। କିନ୍ତୁ ଏବେ ଯେତେବେଳେ କରୋନାର ଯେଉଁ office ବନ୍ଦ ହେଇଗଲା, ଇଏ ହେଲା, ସେଇଠୁ ତାପରେ ଟିକେ ନଜର ପଡ଼ିଲା ଆଉ ସେଇଠୁ ଚାଲିଛି ଆଉ।
ଯାଉ, ଏ ତ ବଢ଼ିଆ ହେଇଛି ଆଉ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା।
ଆଜ୍ଞା।
ଏଇଭଳିଆ ସମସ୍ତେ ଦେଖନ୍ତୁ, ଶିଖନ୍ତୁ, ତା ସହିତ ଏଇ ଯୋଉ ଗଛ ଲଗେଇବାର ଅଭ୍ୟାସଟା ସମସ୍ତେ ରଖନ୍ତୁ। ଆପଣ ଏମିତି କ'ଣ message ଦେବେ ଅନ୍ୟମାନଙ୍କୁ, କ'ଣ message ଦେବେ?
ହଁ, ବୃକ୍ଷ ହିଁ ତ ଜୀବନ ମଣିଷର ଉତ୍ତର ସିଏ। ଗଛ ମଣିଷର ବନ୍ଧୁ।
ଯାହା ହଉ, ବଢ଼ିଆ ଲାଗିଲା। ଆଉ ଏମିତି ଆପଣ ଜାରି ରଖନ୍ତୁ, ଲୋକମାନଙ୍କୁ ମଧ୍ୟ ଏଇଭଳିଆ message ମଧ୍ୟ ଦିଅନ୍ତୁ। ଆମେ Sai Sangita creation ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛୁ, ରଖିବା ଦ୍ୱାରା ଗଛ ଆଉ oxygen, ପୂର୍ଣ୍ଣ oxygen ପାଇବେ ଓ ତା ସହିତ ମନ ମଧ୍ୟ ଦେଖିଦେଲେ ଖୁସି ଲାଗିବ।